ଡ୍ରଗ୍ସ ଲିକ୍ ମାମଲାରେ ଖୋଲିବ ଗୁମର। ଆଜି ଏନ୍ସିବିରେ ହାଜର ହେବେ ଦୀପିକା ପାଦୁକୋନ। ମ୍ୟାନେଜର କରିଶ୍ମାଙ୍କ ସହ ହେବ ମୁହାଁମୁହିଁ ଜେରା। ଅଭିନେତ୍ରୀ ଶ୍ରଦ୍ଧା କାପୁର ଏବଂ ସାରା ଅଲି ଖାନ ମଧ୍ୟ ପଚରାଉଚରା କରାଯିବ। ଡ୍ରଗ୍ସ ନିଅନ୍ତି ନାହିଁ ବୋଲି ସଫେଇ ଦେଇଛନ୍ତି କରଣ ଜୋହର। ବିଧାନସଭା ପୂର୍ବରୁ କରୋନା ପରୀକ୍ଷା। ମନ୍ତ୍ରୀ, ବିଧାୟକ ଏବଂ କର୍ମଚାରୀଙ୍କ ଆରମ୍ଭ ହେଲା ଆରଟିପିସିଆର ଟେଷ୍ଟ। 3 ଦିନ ଚାଲିବ ନମୁନା ସଂଗ୍ରହ। ଗଠନ କରାଯାଇଛି 7ଟି ଟିମ୍। କରୋନା ସଂକ୍ରମଣ ରୋକିବାକୁ ସଟ୍ଡାଉନ୍। ଝାରସୁଗୁଡ଼ା ସହର ସମେତ ବ୍ରଜରାଜନଗର ଏବଂ ବେଲପାହାଡ଼ ସପ୍ତାହେ ବନ୍ଦ। 2 ଦିନ ଖୋଲିବ ନାହିଁ ଭିସୁଟ। ଏପଟେ ଟ୍ୱିନ୍ ସିଟିରେ ଚାଲିଛି ଜୋରଦାର ଚେକିଂ। ଆଜି ଜାତିସଂଘରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆନ୍ତର୍ଜାତୀୟ ଶାନ୍ତି ଏବଂ ଆତଙ୍କବାଦ ନେଇ ଚୀନ ପାକିସ୍ତାନକୁ କରିପାରନ୍ତି ଟାର୍ଗେଟ। କାଶ୍ମୀର ପ୍ରସଙ୍ଗ ଉଠାଇଲେ ଇମ୍ରାନ ଖାନ, ଜବାବ ରଖିଲା ଭାରତ। ଏବଂ ରାଜ୍ୟର 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 17 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ହେବା ନେଇ ପାଣିପାଗ କେନ୍ଦ୍ରର ପୂର୍ବ ଅନୁମାନ।